On our side. I don't wanna waste what's left.
Hello guys, welcome back to my channel Travel with Rajesh. ତ ଆଜି ହେଉଛି 11 ତାରିଖ। ତ ଆଜି ଟିକେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଚାଲିଛି, ପ୍ରାକ୍ଟିସ୍ ମ୍ୟାଚ୍। ତ ଚାଲନ୍ତୁ ଯିବା, ଦେଖିବା ଆଜି ମ୍ୟାଚ୍। ଆଜି ତ କାଲି ପାଇଁ ତ ଟିକେଟ୍ ହେଇପାରିଲାନି, ତ ଭାବିଲି କି ଆଜି ପ୍ରାକ୍ଟିସ୍ ମ୍ୟାଚ୍ ଯାଇକି ଟିକେ ଦେଖିକି ଆସିବା। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଷ୍ଟାଡ଼ିୟମରେ କେମିତି କ'ଣ ଭ୍ୟୁ ଅଛି ଆଉ ଆଜିର ପ୍ରାକ୍ଟିସ୍ ମ୍ୟାଚ୍କୁ ଯାଇକି ଏନ୍ଜୟ କରିବା। ଏବେ ମୁଁ ପହଞ୍ଚି ଯାଇଛି ବାରବାଟୀ ଷ୍ଟାଡ଼ିୟମରେ। ତ ଚାଲନ୍ତୁ ଦେଖିବା। ଦେଖିବାକୁ ତ ବହୁତ ଏକ୍ସାଇଟେଡ଼ ଅଛି। ଲୋକ ବି ବହୁତ ଗହଳି ଅଛନ୍ତି। ମୁଁ ଆସିକି ବହୁତ କଷ୍ଟରେ ଉପରେ ପହଞ୍ଚି ଯାଇଛି। ତ ଆପଣ ଦେଖନ୍ତୁ କେମିତି ଉପରୁ କେମିତି ଦେଖାଯାଉଛି ଗ୍ୟାଲେରୀ ନମ୍ବର 6ରୁ। ତ ଦେଖନ୍ତୁ, ବହୁତ ଲୋକ ବି ବହୁତ ଅଛନ୍ତି ଆଜି। ଦେଖିପାରୁଥିବେ ଆପଣମାନେ, ଇଣ୍ଡିଆ ଟିମ୍ ଏବେ ଆମର ପ୍ରାକ୍ଟିସ୍ ଚାଲିଛି। ତ ଏଇ ଉପରୁ ତ ଭଲରେ ବି ଦେଖାହେଉନି। ଦେଖନ୍ତୁ, ଇଶାନ କିଶାନ ଏବେ ଗୋଟେ ଛକା ମାରିଛନ୍ତି। ଆଉ ଆମେ ଆସିଛୁ ଆଜି ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରିବାକୁ। ତ ଲୋକମାନେ ବି ଦେଖନ୍ତୁ, କେତେ ଅଡ଼ିଏନ୍ସ ପୁରା ଫୁଲ୍ ହେଇକି ଅଛନ୍ତି। ଟୋଟାଲ ଗ୍ୟାଲେରୀ ନମ୍ବର 6 ଅଡ଼ିଏନ୍ସ ପୁରା ଫୁଲ୍। ଅଛନ୍ତି। ତ କମେଣ୍ଟ୍ରି ଏବେ ଚାଲୁ ରହିବ। ଆଉ
कौन भुवनेश्वर है क्या?
ଆଉ
भुवनेश्वर, भुवनेश्वर से आ गया।
खाली साल 2 साल में एक बार आएगा, उसके लिए कोट बनाएंगे ना।
କିଏ କହିଲି? ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଇଶାନ କିଶାନ ରନିଂ କରୁଛନ୍ତି। କିଏ ବାଡ଼ଉଛି କିଏ ଯେ? ହେଁ, ରିଷଭ ପନ୍ତ ଏବେ ଦେଖନ୍ତୁ, ଖାଲି ଗୋଟାଏ ଉପରେ ଗୋଟାଏ ଛକା ମାରି ଚାଲିଛି।
ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଇଶାନ କିଶାନ କେମିତି ରନିଂ କରୁଛନ୍ତି।
झील की निगाह में।
ସମସ୍ତଙ୍କୁ ସବୁ ଫୋନ୍ ଲାଇଟ୍ ଦେଖେଇକି ଚିୟର ଅପ୍ କରୁଛନ୍ତି। ଇଣ୍ଡିଆ ଟିମ୍ର ପ୍ରାକ୍ଟିସ୍ ମ୍ୟାଚ୍ ସରିଯାଇଛି। ଦେଖନ୍ତୁ, ପ୍ରାକ୍ଟିସ୍ ମ୍ୟାଚ୍ ଏବେ ସରିଯାଇଛି, ତ ଆମେ ରିଟର୍ଣ୍ଣ କରିବା ଘରକୁ। ଗେଟ୍ ବି ବନ୍ଦ ହେଇଯିବ, ପୋଲିସ ମାନେ କହିଲେଣି ଘରକୁ ଯିବାକୁ। ତ ବାଏ ବାଏ ଫ୍ରେଣ୍ଡସ୍।